କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଚ ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନଙ୍କର ନାମକରଣ ସଂସ୍କାର ବିଷୟରେ। ମଣିଷ ଜୀବନରେ ସଂସ୍କାର ବିଶେଷ ଆବଶ୍ୟକ ଅଛି। ନାମକରଣ ତା ଉପରେ ଆହୁରି ବିଶେଷ ବିଶେଷ ଆବଶ୍ୟକ ଅଛି। ତେବେ ଭଗବାନଙ୍କର ନାମକରଣ ତ ତାଙ୍କର ନିତ୍ୟ ନାମ, ଆଗରୁ ଥିଲା, ଏବେ ଅଛି, ପରେ ମଧ୍ୟ ରହିବ। କିନ୍ତୁ ଜୀବମାନଙ୍କର ଯେତେବେଳେ ନାମକରଣ ହୁଏ ନିଜ ପରିବାରରେ ପୁଅ ଝିଅମାନଙ୍କର, ସେତେବେଳେ ମଧ୍ୟ ଧ୍ୟାନ ଦେବା ଉଚିତ, ସେଇ ନାମକୁ ଭଗବାନଙ୍କର ନାମ ଦ୍ୱାରା ନାମକରଣ କରିବା ଉଚିତ। ଗୋବିନ୍ଦ ଦାସ, ମଧୁସୂଦନ ଦାସ, ତେଣୁ ଭଗବାନଙ୍କର ନାମ ନେବା ଉଚିତ। ତେବେ ଯାହା ହଉ, ଗର୍ଗାଚାର୍ଯ୍ୟ ଏବେ ରୋହିଣୀ ନନ୍ଦନଙ୍କର ନାମ ନେଲେ, ନାମକରଣ କଲେ କି ଇଏ ରାମ ସମସ୍ତଙ୍କର ମନକୁ ରଞ୍ଜନ କରିବେ ବୋଲି ନିଜର ଗୁଣ ଦ୍ୱାରା ଆଉ କର୍ମ ଦ୍ୱାରା। ଶାରୀରିକ ବଳ ଆଧିକ୍ୟ ହେଇଥିବା ହେତୁ ତାଙ୍କର ନାମ ବଳ, ଏବଂ ଦୁଇଟି ନାମ ମିଶାଇଲେ ୟାଙ୍କୁ ବଳରାମ ବୋଲି ମଧ୍ୟ ଡାକିବେ। ଏବଂ ତମର ଯାଦବ ବଂଶ ଏବଂ ଇଏ ଯେଉଁ ଗୋପମାନଙ୍କର ଗୋପବଂଶ, ଏ ଦୁହିଁଙ୍କ ଭିତରେ କୌଣସି ବିଭେଦତା ପୃଥକ ଭାବ ସୃଷ୍ଟି କରିବେନି, ବରଂ ଦୁହିଁଙ୍କୁ ଆକର୍ଷଣ କରି ଏକ ମତ ରଖିବେ, ଏକ ମତି ରଖିବେ ଦୁହିଁଙ୍କ ଭିତରେ। ତେଣୁ ୟାଙ୍କର ନାମ ସଂକର୍ଷଣ। ଦେବକୀ ମାତାଙ୍କ ଦ୍ୱାରା, ଯିଏ ଦେବକୀ ମାତାଙ୍କ ଗର୍ଭରୁ ଯୋଗମାୟାଙ୍କ ଦ୍ୱାରା ବାସ୍ତବରେ ଆକର୍ଷଣ କରି ରୋହିଣୀ ମାତାଙ୍କର ଗର୍ଭରେ ସ୍ଥାପନ କରିଥିଲେ ବୋଲି ୟାଙ୍କର ନାମ ସଂକର୍ଷଣ। କିନ୍ତୁ ଏ ଭାବକୁ ଗର୍ଗାଚାର୍ଯ୍ୟ ଲୁଚେଇକି ରଖିଦେଲେ। ଏବେ ଭଗବାନ କୃଷ୍ଣଙ୍କର ମାନେ ଯଶୋଦାନନ୍ଦନଙ୍କର ନାମକରଣ କରୁଛନ୍ତି। କ'ଣ କହିଲେ କି ଆସନ ବର୍ଣ୍ଣସ୍ତ୍ରୟୋ ହାସ୍ୟ ଗୃହ୍ଣତୋ ଅନୁଯୁଗଂ ତନୁଃ ଶୁକ୍ଳ ରକ୍ତସ୍ତଥା ପୀତ ଇଦାନୀଂ କୃଷ୍ଣତାଙ୍ଗତଃ। କହିଲେ ନନ୍ଦ ମହାରାଜ, ତମର ଏଇ ପୁତ୍ର ପ୍ରତ୍ୟେକ ଯୁଗରେ ନିଜର ସ୍ୱରୂପକୁ ପ୍ରକଟ କରିଛି। ପ୍ରତ୍ୟେକ ଯୁଗରେ, ଅର୍ଥାତ୍ ସବୁ ଯୁଗରେ ଏ ଅବତାର ନେଇକି ଆସିଛନ୍ତି। ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି।
ଇଏ ସତ୍ୟ ଯୁଗରେ ଶ୍ୱେତ ନାମରେ ଯୁଗଧର୍ମ ପ୍ରଚାର କରିବା ପାଇଁ ଆସନ୍ତି, ତପସ୍ୟାକୁ ପ୍ରଚାର କରନ୍ତି। ୟାଙ୍କର ନାମ ହେଉଛି ଶ୍ୱେତ। ତ୍ରେତୟା ଯୁଗରେ ରକ୍ତ ବର୍ଣ୍ଣ ରୂପରେ ଆସନ୍ତି, ତାଙ୍କର ବର୍ଣ୍ଣ ମଧ୍ୟ ରକ୍ତ, ତେଣୁ ନାମ ମଧ୍ୟ ରକ୍ତ। ଇଏ ଯଜ୍ଞକୁ ପ୍ରଚାର କରନ୍ତି, ଯୁଗ ଧର୍ମ। ଆଉ ପୀତ ହେଉଛନ୍ତି କଳି ଯୁଗରେ, ଇଦାନୀଂ କୃଷ୍ଣତାଂ ଗତଃ। ଏବେ ଦ୍ୱାପର ଯୁଗରେ କୃଷ୍ଣ ନାମ, କୃଷ୍ଣ ବର୍ଣ୍ଣ ଆଙ୍କର ହେଇଛି, ଆଉ କୃଷ୍ଣ ନାମ ଇଏ ନେବେ। ଚାରି ଯୁଗରେ ଚାରି ବର୍ଣ୍ଣକୁ ଆଧାର କରିକି ନେଇକି ଭଗବାନ ଆସନ୍ତି। ତେଣୁ କହିଲେ କଳି ଯୁଗରେ ଇଏ ପୀତ ବର୍ଣ୍ଣକୁ ଆଧାର କରି ଆସନ୍ତି, ତେଣୁ ତାଙ୍କର ଗୋଟିଏ ନାମ। ଗୌର ବର୍ଣ୍ଣକୁ ଆଧାର କରି ଆସନ୍ତି, ତାଙ୍କର ନାମ ସେଥିପାଇଁ ଗୌର ହୁଏ, ଗୌରାଙ୍ଗ। ତେଣୁ ଆମେମାନେ ବିଚାର କରିବାର ଅଛି କଳିଯୁଗରେ ବାସ୍ତବ ଅବତାର କିଏ। କଳିଯୁଗରେ ପୀତବର୍ଣ୍ଣ ରୂପରେ ଗୌର ହରି ରୂପରେ ପ୍ରକଟ ହେଲେ। ବୋଲ ସଚିନନ୍ଦନ ଗୌର ହରି କି
ଜୟ।
କଳି ଯୁଗରେ ଆମେମାନେ ଚର୍ଚ୍ଚା କରୁଥିଲେ ଯେଉଁ ଭଗବାନ ଆସନ୍ତି ସେ ହେଉଛନ୍ତି ପୀତବର୍ଣ୍ଣ, ମାନେ ଗୌରବର୍ଣ୍ଣ, ତାଙ୍କର ନାମ ହେଉଛି ଗୌର। ଆଉ ସେ କଳି ଯୁଗର ଯୁଗ ଧର୍ମ ନାମ ସଂକୀର୍ତ୍ତନକୁ ପ୍ରଚାର କରନ୍ତି। ସଜ୍ଜନ, ଚାରୋଟି ଯୁଗ। ସତ୍ୟ ଯୁଗର ଯୁଗ ଧର୍ମ ତପସ୍ୟା, ତ୍ରେତୟା ଯୁଗର ଯୁଗ ଧର୍ମ ଯଜ୍ଞ, ଦ୍ୱାପର ଯୁଗର ଯୁଗ ଧର୍ମ ପୂଜା ଅର୍ଚ୍ଚନ, ଆଉ କଳି ଯୁଗର ଯୁଗ ଧର୍ମ ନାମ ସଂକୀର୍ତ୍ତନ। ଇଏ ଚାରି ଯୁଗର ଯୁଗ ଧର୍ମକୁ ପ୍ରଚାର କରିବା ପାଇଁ ଚାରି ଅବତାର ଆସନ୍ତି, ଯାହାଙ୍କୁ କୁହାଯାଏ ଯୁଗ ଅବତାର। ତେବେ କଳି ଯୁଗରେ ଯିଏ ଆସନ୍ତି ଯୁଗ ଧର୍ମ ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ, ତାଙ୍କର ସଂକେତ ଦେଉଛନ୍ତି ଯେ ପୀତ ଆସନ ବର୍ଣ୍ଣସ୍ତ୍ରୟୋ ହାସ୍ୟ ଗୃହ୍ଣତ ଅନୁଯୁଗಂ ତନୁଃ ଶୁକ୍ଲୋ ରକ୍ତ ତଥା ପୀତ। ପୀତ ମାନେ କଳିଯୁଗରେ। ତେଣୁ ସଜ୍ଜନ, କଳିଯୁଗରେ ଦୁଇଟି ବିଶେଷ ଅବତାର, ଜଣେ ହେଉଛନ୍ତି ଅର୍ଚ୍ଚା ଆଉ ଜଣେ ହେଉଛନ୍ତି ଅବତାର। ଅର୍ଚ୍ଚାରେ ଆସନ୍ତି ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁ, ଆଉ ଅବତାର ହେଉଛନ୍ତି ସଚିନନ୍ଦନ ଗୌରହରି ଚୈତନ୍ୟ ମହାପ୍ରଭୁଙ୍କର ଅବତାର। ବେଦରେ ଭଗବାନଙ୍କୁ କୁହାଯାଇଛି ରସୋ ବୈ ସହ, ସେ ରସ ସ୍ୱରୂପ, ସେ ରସିକ ଶେଖର ପରମ ବ୍ରହ୍ମ। କିନ୍ତୁ ଦୁଇ ପ୍ରକାର ରସକୁ ଆସ୍ୱାଦନ କରନ୍ତି, ଗୋଟିଏ ପ୍ରେମର ବିଷୟ ରୂପରେ ଆଉ ଗୋଟେ ପ୍ରେମର ଆଶ୍ରୟ ରୂପରେ। ପ୍ରେମ ରସକୁ ଆସ୍ୱାଦନ କରନ୍ତି ଦୁଇଟି ରୂପରେ। ଯେତେବେଳେ ପ୍ରେମର ବିଷୟ ରସକୁ ଆସ୍ୱାଦନ କରନ୍ତି ସେତେବେଳେ ସିଏ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର, ଆଉ ଯେତେବେଳେ ଆଶ୍ରୟ ରୂପରେ ପ୍ରେମକୁ ଆସ୍ୱାଦନ କରନ୍ତି ସେତେବେଳେ ସେ ସଚିନନ୍ଦନ ଗୌର ହରି। ରସିକ ଶେଖର କୃଷ୍ଣ ହିଁ ଆଶ୍ରୟ ଜାତୀୟ ବିଗ୍ରହ, ରାଧାରାଣୀଙ୍କର ମହାଭାବ ସ୍ୱରୂପା, ରାଧାରାଣୀଙ୍କର ମହାଭାବକୁ ଆଶ୍ରୟ କରି ଆଉ ତାଙ୍କର ଅଙ୍ଗକାନ୍ତି ଗୌରବର୍ଣ୍ଣକୁ ଆଧାର କରି କଳିଯୁଗରେ ସଚିନନ୍ଦନ ଗୌରହରି ରୂପରେ ପ୍ରକଟ ହୁଅନ୍ତି। କୃଷ୍ଣବର୍ଣ୍ଣମ ତ୍ୱିଷା ଅକୃଷ୍ଣ, ତ୍ୱିଟ୍ ମାନେ କାନ୍ତି, କାନ୍ତିରେ ଯିଏ ଅକୃଷ୍ଣ ମାନେ ଗୌରବର୍ଣ୍ଣ, ଅର୍ଥାତ୍ ଯିଏ ରାଧାରାଣୀଙ୍କର ଭାବ ଆଉ ଅଙ୍ଗ କାନ୍ତିକି ନେଇ ଆସନ୍ତି, ଯିଏ ଗୌର କାନ୍ତି। ସାଙ୍ଗ ପାଙ୍ଗସ୍ତ୍ର ପାରସଦମ, ଯିଏ ଯାହାଙ୍କର ଅଙ୍ଗ ହେଉଛନ୍ତି ଦୁଇ ଜଣ, ନିତ୍ୟାନନ୍ଦ ପ୍ରଭୁ ଏବଂ ଅଦ୍ୱୈତ ପ୍ରଭୁ। ଆପଣ ଦେଖିବେ ଚୈତନ୍ୟ ମହାପ୍ରଭୁ ଯେଉଁ ଗ୍ରାମ ଗ୍ରାମରେ ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ, ସେଠି ଗୋଟେ ଫଟୋ ଥାଏ ଯାହାକୁ କୁହାଯାଏ ପଞ୍ଚତତ୍ତ୍ୱଙ୍କର ଫଟୋ। ମଝିରେ ଚହନ୍ତି ଚୈତନ୍ୟ ମହାପ୍ରଭୁ, ଦକ୍ଷିଣେ ନିତାଇ ଚାନ୍ଦ, ବାମେ ଗଦାଧର। ଦକ୍ଷିଣ ପଟେ ନିତ୍ୟାନନ୍ଦ ପ୍ରଭୁ ଯିଏ ନୀଳ କଲର ବସ୍ତ୍ରକୁ ପରିଧାନ କରିଥାନ୍ତି, ନୀଳବର୍ଣ୍ଣର, ବାମରେ ଗଦାଧର ପଣ୍ଡିତ। ଆପଣ ତାପରେ ଆଉ ଜଣଙ୍କୁ ଦେଖିବେ ଯିଏ ହେଉଛନ୍ତି ଦାଢ଼ି ରଖିଛନ୍ତି, ଯିଏ ବୟସ୍କ ବର୍ଷିୟାନ ସ୍ୱରୂପରେ ଅଛନ୍ତି, ସେ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଏବଂ ଏପଟେ ଶ୍ରୀବାସ ପଣ୍ଡିତ। ତେଣୁ ପଞ୍ଚତତ୍ତ୍ୱଙ୍କର ନାମକୁ ନେଇ କୁହାଯାଏ ପଞ୍ଚତତ୍ତ୍ୱ ମନ୍ତ୍ର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଇଏ ପଞ୍ଚତତ୍ତ୍ୱ ଭିତରେ ଯେ ଅଙ୍ଗ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କର ଅଙ୍ଗ ହେଉଛନ୍ତି ଯେ ବଳଦେବ ପ୍ରଭୁଙ୍କର ଅବତାର ବଳରାମ ହୈଲ ନିତାଇ ନିତ୍ୟାନନ୍ଦ ପ୍ରଭୁ ସାଙ୍ଗ। ଆଉ ଗୋଟିଏ ଅଙ୍ଗ ହେଉଛନ୍ତି ଯେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ମହାବିଷ୍ଣୁଙ୍କର ଅବତାର, ଏବଂ ସାଙ୍ଗ ଉପାଙ୍ଗ ହେଉଛନ୍ତି ତାଙ୍କର ଆଶ୍ରିତ ଶ୍ରୀବାସାଦି ଶୁଦ୍ଧ ଭକ୍ତ ବୃନ୍ଦ। ଆଉ ଯାହାଙ୍କର ଅସ୍ତ୍ର ହେଉଛନ୍ତି ଅସ୍ତ୍ର ପାର୍ଷଦମ, ଅସ୍ତ୍ର ହେଉଛନ୍ତି ହରିନାମ, ଏବଂ ତାଙ୍କର ପାର୍ଷଦ ହେଉଛନ୍ତି ଗଦାଧର ପଣ୍ଡିତ, ସ୍ୱରୂପ ଦାମୋଦର ପ୍ରଭୁ, ରାୟ ରାମାନନ୍ଦ, ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଆଦି। ଆମେମାନେ ଚର୍ଚ୍ଚା କରୁଥିଲେ ଭାଗବତ ପ୍ରମାଣ। ଚୈତନ୍ୟ ମହାପ୍ରଭୁ ତଥାକଥିତ କେବଳ ଭଗବାନ ନୁହନ୍ତି, ସ୍ୱୟଂ କୃଷ୍ଣ ହିଁ ସଚ୍ଚିନନ୍ଦନ ଗୌର ହରି ହେଇ ଆସିଛନ୍ତି। ତାର ପ୍ରମାଣ ହେଉଛି ଭାଗବତ ବଚନ ଯେ କଳି ଯୁଗରେ ଯିଏ ନାମ ସଂକୀର୍ତ୍ତନ ପ୍ରଚାର କରିବେ ସେ ସମ୍ବନ୍ଧରେ କହୁଛନ୍ତି କି କୃଷ୍ଣ ବରନ ତ୍ୱିଷା କୃଷ୍ଣ ସାଙ୍ଗୋପାଙ୍ଗସ୍ତ୍ର ପାରସଦଂ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। ତେଣୁ ତାଙ୍କୁ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ପ୍ରାୟ ପଣ୍ଡିତ ବ୍ୟକ୍ତିମାନେ ପୂଜା କରନ୍ତି। ସୁମେଧସ ବୁଦ୍ଧିମାନ ବ୍ୟକ୍ତିମାନେ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ତାଙ୍କର ଅର୍ଚ୍ଚନା ବନ୍ଦନା କରନ୍ତି। ସଜ୍ଜନ, ବିଷ୍ଣୁ ସହସ୍ର ନାମ ମହାଭାରତରୁ ଆସିଛନ୍ତି, ସେଥିରେ ମଧ୍ୟ ଗୋଟିଏ ନାମ ଯେଉଁ ନିଆଯାଇଛନ୍ତି ସେ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ସଂକେତ କରୁଛନ୍ତି। କ'ଣ କହିଲେ କି ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ଚନ୍ଦନାଙ୍ଗଦି ସନ୍ନ୍ୟାସ କୃଚ୍ଛମଃ ଶାନ୍ତୋ ନିଷ୍ଠା ଶାନ୍ତି ପରାୟଣ। ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ, ଯିଏ ପୂର୍ଣ୍ଣ ରୂପରେ ଗୌରାଙ୍ଗ ମହାପ୍ରଭୁ ସୁବର୍ଣ୍ଣ ବର୍ଣ୍ଣ ତାଙ୍କର, ହରିଚନ୍ଦନ ଦ୍ୱାରା ଅଙ୍ଗରାଗ ଯାହାଙ୍କର ବିନିର୍ମିତ, ଅର୍ଥାତ୍ ସ୍ୱର୍ଣ୍ଣ ତୁଲ୍ୟ ବର୍ଣ୍ଣ। ରାଧାରାଣୀଙ୍କର ବର୍ଣ୍ଣ କିପରି? ତପ୍ତ କାଞ୍ଚନ ଗୌରାଙ୍ଗୀ। ତେଣୁ ରାଧାରାଣୀଙ୍କର ଅଙ୍ଗକାନ୍ତିକୁ ଯେହେତୁ କୃଷ୍ଣ ନେଇ ଆସନ୍ତି, ତେଣୁ ଗୌରାଙ୍ଗ ମହାପ୍ରଭୁଙ୍କର ବର୍ଣ୍ଣ ମଧ୍ୟ ସୁବର୍ଣ୍ଣ ଭଳି। ହେମାଙ୍ଗ ଯାହାଙ୍କର ଅଙ୍ଗ ସୁବର୍ଣ୍ଣ ସମାନ ସ୍ପୃହଣୀୟ ଜାଜୁଲ୍ୟମାନ ହେମାଙ୍ଗ। ବରାଙ୍ଗ ଯାହାଙ୍କର ସମସ୍ତ ଦେହ ହିଁ ପରମ ସୌନ୍ଦର୍ଯ୍ୟ ବିଶିଷ୍ଟ ବା ଶ୍ରେଷ୍ଠ ଦେହ, ଏବଂ ସନ୍ନ୍ୟାସ ସ୍ୱରୂପ ଯାହାଙ୍କର ଦଣ୍ଡ କମଣ୍ଡଳୁଧାରୀ, ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ତେଣୁ ସଜ୍ଜନ, ଭାଗବତ ପ୍ରମାଣ ମହାଭାରତରେ ମଧ୍ୟ ସଜ୍ଜନ ଗରୁଡ଼ ପୁରାଣରେ ଭଗବାନ କୃଷ୍ଣଙ୍କର ବଚନ, ସେ ନିଜେ କହିଛନ୍ତି କି ଅହଂ ପୂର୍ଣ୍ଣ ଭବିଷ୍ୟାମି ଯୁଗସନ୍ଧौ ବିଶେଷତଃ ମାୟାପୁରେ ନବଦ୍ୱୀପେ ଭବିଷ୍ୟାମି ଶଚୀସୁତଃ। ଅହଂ ପୂର୍ଣ୍ଣ ଭବିଷ୍ୟାମି, ମୁଁ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଯୁଗ ସନ୍ଧିରେ, ଅର୍ଥାତ୍ ଦ୍ୱାପର ଯୁଗର ଶେଷରେ କଳି ଯୁଗର ଆରମ୍ଭରେ ଯୁଗ ସନ୍ଧିରେ ମୁଁ ମାୟାପୁର ନବଦ୍ୱୀପ ଧାମରେ ସଚ୍ଚିନନ୍ଦନ ଗୌରହରି ରୂପରେ ପ୍ରକଟ ହେବି। କି ସତ୍ୟେ ଦୈତ୍ୟକୁଳାଧିନାଶ ସମୟେ ସିଂହୋର୍ଧ୍ୱମର୍ତ୍ୟାକୃତି ତ୍ରେତାୟାं ଦଶକନ୍ଧରं ପରିଭବନ୍ ରାମେତି ନାମାକୃତିଃ ଗୋପାଳାନ ପରିପାଳୟନ ବ୍ରଜପୁରେ ଭାରଂ ହରନ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳିଯୁଗେ ଚୈତନ୍ୟ ନାମା ପ୍ରଭୁ ସତ୍ୟେ ଦୈତ୍ୟ କୁଳାଧିନାଶ ସମୟେ, ସତ୍ୟ ଯୁଗରେ ଦୈତ୍ୟ କୂଳକୁ ବିନାଶ କରିବା ପାଇଁ ଅଧା ସିଂହ ଅଧା ମନୁଷ୍ୟ ଯିଏ ନରହରି ରୂପ ନେଇକି ଆସିଲେ। ତ୍ରେତାୟାମ ଦଶକନ୍ଧରମ ପରିଭବନ ରାମାୟତି ନାମାକୃତି। ତ୍ରେତୟା ଯୁଗରେ ରାବଣକୁ ପରାଭୂତ କରିବା ପାଇଁ ଯେ ରାମ ରୂପରେ ଆସିଲେ। ଗୋପାଳାନ ପରିପାଳୟନ ବ୍ରଜପୁରେ ଭାରଂ ହରନ ଦ୍ୱାପରେ, ଭାର ହରଣ କରିବା ପାଇଁ ଦ୍ୱାପର ଯୁଗରେ ଯେ ଗୋପାଳମାନଙ୍କୁ ପରିପାଳନ କରିବା ପାଇଁ ବ୍ରଜରେ କୃଷ୍ଣ ରୂପରେ ଆସିଲେ। ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳିଯୁଗେ ଚୈତନ୍ୟ ନାମା ପ୍ରଭୁ। ଆଉ ସିଏ ହିଁ କଳିଯୁଗରେ ଗୌରାଙ୍ଗ ରୂପରେ ପ୍ରିୟ କୀର୍ତ୍ତନ ଧର୍ମକୁ ପ୍ରଚାର କରି ଚୈତନ୍ୟ ନାମରେ ମହାପ୍ରଭୁ ନିଜେ ହିଁ ପ୍ରକଟ ହେଲେ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ନ୍ୟାଗ୍ରୋଧ ପରିମଣ୍ଡଳ ସ୍ୱରୂପ, ଅର୍ଥାତ୍ ଯିଏ ନିଜ ହାତରେ ଚାରି ହାତ ହେବେ। ସଜ୍ଜନ, ଆମେମାନେ ବଦ୍ଧ ଜୀବ, ଆମେ ଆମ ହାତରେ ତିନି ହାତ ଚାଖଣ୍ଡେ ବୋଲି କହନ୍ତି, କିନ୍ତୁ ଯିଏ ମହାପୁରୁଷ ସିଏ ତାଙ୍କ ହାତରେ ଚାରି ହାତ ହେବେ, ତାହାଙ୍କୁ ନ୍ୟାଗ୍ରୋଧ ପରିମଣ୍ଡଳ ବୋଲି କୁହାଯାଏ। ଏମିତି କଲେ ଏମିତି କଲେ ଦୁଇଟା ଜାଗାରେ ସମାନ ନ୍ୟାଗ୍ରୋଧ ପରିମଣ୍ଡଳ, ବଟବୃକ୍ଷ ସଦୃଶ। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କ ହାତରେ ଚାରି ହାତ ଥିଲେ। ତେଣୁ ମହାପ୍ରଭୁଙ୍କର ସଂକୀର୍ତ୍ତନରେ ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କଲେ ସମସ୍ତଙ୍କୁ ଜଣାପଡ଼ୁଥିଲେ। ଜଗନ୍ନାଥ ମହାପ୍ରଭୁ ଯଦି ଆସନ୍ତି, ଯେତେବେଳେ ମଧ୍ୟ ଦେଖିବେ ପହଣ୍ଡି ବିଜୟରେ ସମସ୍ତେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିପାରିବେ, କାରଣ ନ୍ୟାଗ୍ରୋଧ ପରିମଣ୍ଡଳ ସ୍ୱରୂପ। ତେଣୁ ଚୈତନ୍ୟ ମହାପ୍ରଭୁ ତଥାକଥିତ କେବଳ ମହାପୁରୁଷ ନୁହନ୍ତି, ସାକ୍ଷାତ ମହାପ୍ରଭୁ। ସେ ବିଷୟରେ ଚର୍ଚ୍ଚା କରିବା ଆଗାମୀ ଏକ ବିଶେଷ ଅଧ୍ୟାୟରେ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে।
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 বৃন্দাবনে রাধে শ্যাম পাবে দরশ।
বৃন্দাবনে রাধে শ্যাম পাবে দর্শন।
এ গৌর কৃপা হেলে হে।
গৌর কৃপা হেলে হে।
গুরু কৃপা হেলে হে।
গুরু কৃপা হেলে হে।
এ বৃন্দাবনে রাধে শ্যাম পাবে দরশ।
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই দয়াল গো, দয়াল নিতাই দয়াল গো,
দয়াল নিতাই দয়াল গৌর, দয়াল নিতাই দয়াল গৌর।
बोले सच्चिनंदन गौर हरि की
জয়।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।